Reporters Today, Odisha's fastest growing web news channel.
Angul ଜିଲ୍ଲା କଣିହାଁ ବ୍ଲକ ବଡ଼ହିରା ଗ୍ରାମବାସୀଙ୍କ ପକ୍ଷରୁ ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ମା'ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମସ୍ଥ ସିଦ୍ଧେଶ୍ୱର ମନ୍ଦିର ନିକଟସ୍ଥ ତଟରେ ପୁରୋହିତଙ୍କ ଦ୍ୱାରା ଯଥାରୀତ ନୀତିରେ ପୂଜା ଅର୍ଚ୍ଚନା ସରିବା ପରେ ଶତାଧିକ ମାନସିକ ବ୍ରତଧାରୀ ପାଣିପୂର୍ଣ୍ଣ କଳସ ଧରି ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବଡ଼ହିରା ନୂଆସାହି ଓ ହରିଜନ ସାହି ପୂଜା କମିଟି ଆନୁକୂଲ୍ୟରେ ଗ୍ରାମସ୍ଥ ଚଉପାଢ଼ୀ ନିକଟରେ ପୃଥକ ପୃଥକ ଦୁଇଟି ପୂଜା ମଣ୍ଡପ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଆସି ଘଟ ସ୍ଥାପନ କରିଥିଲେ।
12 ବର୍ଷ ହେଇଗଲାଣି ତ ଆମେ ବହୁତ ଧୁମଧାମରେ କରୁଛୁ। କଳସ ଯାତ୍ରା ହେଇଛି ବି, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆମେ ଏଇ ଯାତ୍ରାରେ ମାଆଙ୍କର ଆଶୀର୍ବାଦରୁ ଆମେ ବହୁତ ଖୁସିରେ ରହିଛୁ, ଆଉ ବି ଖୁସିରେ ଖୁସି ଲାଗୁଛି ଏଇ ପର୍ବ ଦେଖିକି। ତାପରେ ବି ଲାଷ୍ଟ ଏଇଟା 12 ବର୍ଷ ପୂରଣ ହେଇଗଲା। ଯଦି ମାଆଙ୍କର ଆଶୀର୍ବାଦ ଥାଏ, ତେଣୁକରି ଆମେ ବହୁତ ଆଗକୁ ବଢ଼ିପାରିବୁ ତାହେଲେ।
ଜୟ ମା ମହାଲକ୍ଷ୍ମୀ। ଆମର ଦୀର୍ଘ 12 ବର୍ଷ ଏଇ ବର୍ଷ ପାଳିତ ହେଉଛି ଲକ୍ଷ୍ମୀ ପୂଜା। ଆଉ ଏ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 12 ବର୍ଷ ବୋଲି ଆମର ସାହିର ଗ୍ରାମର ଛୋଟରୁ ବୃଦ୍ଧ ବନିତା ସମସ୍ତେ କଳସ ଯାତ୍ରାରେ ସମାବେଶ ହୋଇଥିଲେ। ଆଉ ଆମର ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ରହିଛି। ୟା ପରେ ପରେ ପୁଣି ଆମର ପୂଜା କାର୍ଯ୍ୟକ୍ରମ ଅଛି, ତାପରେ ପ୍ରସାଦ ସେବନ ଅଛି।
ଚଳିତ ବର୍ଷ ପୂଜା ଉତ୍ସବକୁ 12 ବର୍ଷ ପୂର୍ତ୍ତି ହୋଇଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି। ତୋରଣ ସାଙ୍ଗକୁ ଚିତ୍ତାକର୍ଷକ ଆଲୋକମାଳାରେ ଝଲସୁଛନ୍ତି ମା'ଗଜଲକ୍ଷ୍ମୀ। ସନ୍ଧ୍ୟାରେ ସ୍ଥାନୀୟ ଲୋକେ ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ।
ମାଆଙ୍କର ଏ ବର୍ଷକୁ 12 ବର୍ଷ ହେଲା। ମାଆଙ୍କର ଆଶୀର୍ବାଦରୁ ଆମେ ବହୁତ ଖୁସିରେ ପାଳନ କରୁଛୁ। ମାଆଙ୍କର ସବୁ ଆଶୀର୍ବାଦ ଅଛି ଯୋଗୁଁ ଆମର କୌଣସି ଅସୁବିଧାର ଅନିଷ୍ଟ କେବେ ବି ହେଇନି। କିନ୍ତୁ ଆମେ ମନ ଖୁସିରେ ସବୁ ବର୍ଷ ଯେମିତି କରି ଆସୁଛୁ, ଏ ବର୍ଷ ବି ସେମିତି କରୁଛୁ।
ବର୍ଷ ହେଲାଣି ଆମର ମାଆଙ୍କର ପୂଜା ଚାଲି ଆସୁଛି ଏବଂ ଆଗକୁ ବି ଚାଲିବ। ଯେହେତୁ ଏ ବର୍ଷ 12 ବର୍ଷ ପୂରଣ ହେଉଛି, ସେଥିପାଇଁ ଆମେ ବହୁତ ଆଡ଼ମ୍ବରରେ ଜକଜମାରେ ସାଂସ୍କୃତିକ ପରିଚାଳନା କରି ଆଉ ଆମର ସମସ୍ତଙ୍କ ମାଧ୍ୟମରେ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଆଗକୁ ଚାଲୁଛୁ ଆଉ ଆଗକୁ ବି ଚାଲିବୁ।
ବଡ଼ହିରା ହରିଜନ ସାହି ପୂଜା କମିଟିର ସଭାପତି କାଳନ୍ଦୀ ଚରଣ ନାୟକ, ପ୍ରଭାକର ନାୟକ, ରଞ୍ଜନ ନାୟକ, ତ୍ରିଲୋଚନ ନାୟକ, ସମୀର କୁମାର ନାୟକ, ସୁବ୍ରତ ନାୟକ ଏବଂ ନୂଆସାହି ପୂଜା କମିଟିର ସଭାପତି ଏସ୍ କେ ସାହୁ, କାଳନ୍ଦୀ ସାହୁ, ବିଶ୍ୱନାଥ ପ୍ରଧାନ, ପୀତାମ୍ବର ସାହୁ, ରମେଶ ସାହୁ, ଦୀପକ ସାହୁ, ସଞ୍ଜୟ ସାହୁ ପ୍ରମୁଖ ପରିଚାଳନା ଦାୟିତ୍ୱ ତୁଲାଇଛନ୍ତି।
ଚନ୍ଦନ ମହାପୁଣ୍ୟ ପବିତ୍ର ପାପନାଶନମ ଆପଦା ହରତେ ଲକ୍ଷ୍ମୀ ଲକ୍ଷ୍ମୀ ବସତି ସର୍ବଦା। କଳସ ସ୍ଥାପନ ହେବ। କଳସ ପରେ ଗଣପତି, ବରୁଣ, ନବଗ୍ରହ, ଇନ୍ଦ୍ରାଦି ଦଶଦିଗପାଳ, ଗ୍ରାମ ଦେବତା ଏମାନଙ୍କୁ ଆହ୍ୱାନ କରାଯିବ। ତାପରେ ଅଷ୍ଟାଦଶ ମାତୃଗଣକୁ ଆହ୍ୱାନ କରାଯିବ। ତାପରେ ଲକ୍ଷ୍ମୀଙ୍କୁ ଆହ୍ୱାନ କରିକିରି ତାଙ୍କର ନେତ୍ର ଦାନ ଦେଇକି ଜୀବନ୍ୟାସ ଦେବାକୁ ପଡ଼ିବ। ଦେବନ୍ୟାସ ଜୀବନ୍ୟାସ ପାଇଲା ପରେ ମାଆଙ୍କର ଅଙ୍ଗ ପୂଜା ହେବ। ଅଙ୍ଗ ପୂଜା ପରେ ଅନ୍ୟାନ୍ୟ ପୂଜା ହେଲା ପରେ ତାପରେ ନବଗ୍ରହ, ଇନ୍ଦ୍ରାଦି ଦଶ ଦିଗପାଳ ଏବଂ ଇଏ କରିକି ପୂର୍ଣ୍ଣ ଯେଉଁ ହୋମ ଆରମ୍ଭ ହେବ। ହୋମ ପରେ ପୂର୍ଣ୍ଣାହୁତି।
କଣିହାଁରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।